काली कमली वाला, काली कमली वाला मेरा यार है। अरे
काली कमली वाला मेरा यार है।
मेरे मन का मोहन तू दिलदार है।
काली कमली वाला मेरा यार है।
मेरे मन का मोहन तू दिलदार है। तू मेरा यार है, मेरा दिलदार है।
तू मेरा यार है, मेरा दिलदार है।
ओए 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 काली
ବ୍ରହ୍ମନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ହଁ ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ କୁଶଳରେ ଥିବେ, ଶାନ୍ତିରେ ଥିବେ ଆଉ ଗଣିତ ଭିଡ଼ିଓ ନିଶ୍ଚୟ ଦେଖୁଥିବେ। ହେଲା, ଆଉ କିପରି ଦେଖିବେ? ମନକୁ ସ୍ଥିର ଶାନ୍ତ କରି ଦେଖିବେ। ବ୍ଲାକ୍ ବୋର୍ଡ଼ ଯେଉଁ ନୂଆ ନୂଆ ଗଣିତ କରାଯାଉଛି, ତାକୁ ଅଭ୍ୟାସ କାର୍ଯ୍ୟ ଲେଖିବେ, କିନ୍ତୁ ଅଭ୍ୟାସ କାର୍ଯ୍ୟ ପ୍ରଶ୍ନମାଳା ଗୁଡ଼ିକୁ ଗଣିତ ଖାତାରେ ଲେଖିବେ। ଆଉ ତା ପୂର୍ବରୁ ଆପଣ ନିଶ୍ଚୟ ଉଦାହରଣ ଦେଖିବେ। କାହିଁ ମୁଁ ଯାହା ପଢ଼େଇଥିଲି ପୂର୍ବ ଶ୍ରେଣୀରେ ପଚାରିବି। କାହିଁ କହିଲ ଭଉଣୀ, ସଳଖ ଚଳନ କାହାକୁ କୁହାଯାଏ? ନାଇଁ, ମନେ ନାହିଁ। ନେକ୍ସଟ ଭଉଣୀ, ଦୁଇଟି ଚଳରାଶି ମଧ୍ୟରୁ ଏକ୍ସ ବଢ଼ିଲେ ୱାଇ ତା ସମାନୁପାତରେ ବଢ଼େ ଏବଂ ଏକ୍ସ କମିଲେ ୱାଇ ତା ସମାନୁପାତରେ କମେ। ଏପରି ଚଳନକୁ ସଳଖ ଚଳନ କୁହାଯାଏ। ଗୁରୁଜୀ, ବହୁତ ଧନ୍ୟବାଦ, ଆପଣ ଠିକ କହିଲେ। କାହିଁ କହିଲ? ସେ ସଳଖ ଚଳନ ଗୋଟେ ଏକ୍ଜାମ୍ପଲ ଦେଲ। ଲକ୍ଷ ଏକ୍ଜାମ୍ପଲ ଅଛି। ଆପଣଙ୍କୁ କେବଳ ଦେଇଥିବ ପରୀକ୍ଷାରେ ଚଳନ ଧାରାରେ କର। ଆପଣ ସେ କି ଚଳନ ଦେଖିବେ। ଆପଣ କେତେଟା ଚଳନ ଅଛି କହିଲେ? ନା ଯେ ଗୋଟେ ତିନିଟା ଚଳନ ଅଛି। କ'ଣ କ'ଣ? ନା ଗୋଟେ ସଳଖ ଚଳନ, ଆଉ ଗୋଟେ ପ୍ରତିଲୋମୀ ଚଳନ, ଲାଷ୍ଟ ଯୌଥ ଚଳନ। ଯୌଥ ଚଳନ କାହାକୁ କହିଥିଲା ଭାଇ କହିଲ? ନା ଗୋଟେ ଆପଣ କହିଥିଲେ ସଳଖ ଚଳନ ଓ ପ୍ରତିଲୋମୀ ଚଳନର ମିଶ୍ରଣରେ ଯେଉଁ ଚଳନ ସୃଷ୍ଟି ହୁଏ, ତାକୁ ଯୌଥ ଚଳନ କୁହାଯାଏ। ଏ ଅଷ୍ଟମ ଶ୍ରେଣୀରେ ଭଲ ଭାବେ ପଢ଼ିବେ। ସଳଖ ଚଳନ ସୂତ୍ର କ'ଣ କହିଲ ଭଉଣୀ? ନା କରୁଛି x1 by y1 is equal to x2 by y2. Very good. ଆଉ ଅନ୍ୟ ଏକଟା ମନେ ରଖିବା କହିଲି ସହଜରେ କହିପାରିବ ନାଇଁ? ତମେ ଭାଇ କହିଲ। ନା କରୁଛି x1 into y2 is equal to x2 into y1, 1 2 2 1। ହଁ କି ନାହିଁ? ତ ବର୍ତ୍ତମାନ ଆପଣ ମେନ୍ ବିଷୟ ହେଲା କୋଉ ଗଣିତଟା କି ଚଳନ ଯିବ ଚିନ୍ତା କରିବା ପାଇଁ। କାହିଁ କହିଲ ଗୋଟେ ଏକ୍ଜାମ୍ପଲ? ହଁ ଗୁରୁଜୀ, ଗୋଟିଏ କାର୍ 4 ଘଣ୍ଟାରେ ଯଦି 200 କିମି ଯାଇପାରେ, 400 କିମି ଯିବା ପାଇଁ ତାକୁ କେତେ ସମୟ ଲାଗିବ? କାହିଁ କହିଲ, ଏଇଟା କି ଚଳନ ଯିବ? ଆଉ ଥରେ ପୁଣି କହୁଛି, ଗୋଟିଏ କାର୍ 4 ଘଣ୍ଟାରେ 200 କିଲୋମିଟର ଗଲେ 400 କିଲୋମିଟର ଯିବା ପାଇଁ କାର୍ଟିକୁ କେତେ ସମୟ ଲାଗିବ? ଏଇଟା କ'ଣ କୁହନ୍ତୁ, କି ଚଳନ ଯିବ? ତମେ କହିଲ ହଁ ଗୁରୁଜୀ, ଏଇଟା ସଳଖ ଚଳନ ଯିବ। କେମିତି ଜାଣିଲ ଭାଇ କହିଦେଲ? ନା ଗୁରୁଜୀ, 4 ଘଣ୍ଟା ଯଦି 200 କିମି ଯାଉଛି, 400 କିମି ଯିବ। ଅର୍ଥ ଦୂରତା ବଢ଼ିଲେ ସମୟ ମଧ୍ୟ କ'ଣ ହବ? ନିଶ୍ଚୟ ବଢ଼ିବ। ଅର୍ଥ ବଢ଼ିଲା ବଢ଼ିଲା, ଅର୍ଥ ଗୋଟେ ବଢ଼ିଲା କି କମିଲା ଦେଇ ଦେଇଥିବ। ଏବେ କ'ଣ ଦେଲା? ଦୂରତା ବଢ଼ିଲା, ତ ସମୟ ମଧ୍ୟ କ'ଣ ହବ? ନିଶ୍ଚୟ ବଢ଼ିବ। କ'ଣ ଏରୋପ୍ଲେନ୍ ଶୀଘ୍ର ପଳେଇବ ଯେ? ବୁଝା ପଡ଼ିଲା କି? ତ ବଢ଼ିଲେ ବଢ଼ିଲେ କି ଚଳନ? ନା ଗୋଟିଏ ସଳଖ ଚଳନ। ତା ସୂତ୍ର ପକେଇବା ହେଲା। ସେଠାରେ x1 କେତେ କହିପାରିବ? ହଁ ଗୁରୁଜୀ, x1 ହେଲା 4 ଘଣ୍ଟା, y1 ନା ଗୁରୁଜୀ 200 କିଲୋମିଟର। Very good. x2? ନାଇଁ ଗୁରୁଜୀ, ସମୟ ପଚାରିଛି। ଯେହେତୁ ସମୟଟା ହେଉଛି ଏକ୍ସ, ଦୂରତା ହେଉଛି ୱାଇ, ତେଣୁ ଏଠାରେ ଆପଣଙ୍କର x2 ପଚାରିଛି। y2 କେତେ? ନା ଗୁରୁଜୀ, 400 କିଲୋମିଟର। ବୁଝା ପଡ଼ିଲା? ତ ଏ ପ୍ରକାର ଆପଣ ଚାରିଟାରୁ ତିନିଟା ନୋନ୍, ଗୋଟେ ଆନୋନ୍, ସେ ଆନୋନ୍ଟାକୁ ଆପଣ ସୂତ୍ର ପକେଇ ଦେଇ ଆଣିପାରିବେ। ଆଉ କିପରି ହେବ ମଧ୍ୟ ମୁଁ କହିଥିଲି। ତ ବର୍ତ୍ତମାନ ଦେଖିବା ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି ଆପଣଙ୍କୁ। ଏ ପ୍ରକାର ଅଧିକାଂଶ ଗଣିତ ନିଜେ କରିବେ। ଯେମିତି ଆପଣ ଦେଖନ୍ତୁ, 15 ଜଣ ଶ୍ରମିକ ଦୈନିକ ମଜୁରୀ କାମ କଲେ 4500 ଟଙ୍କା ମଜୁରୀ ପାଆନ୍ତି। 15 ଜଣ ଶ୍ରମିକ ଦୈନିକ କାମ କଲେ 4500 ଟଙ୍କା ମଜୁରୀ ପାଆନ୍ତି। ତେବେ 6000 ଟଙ୍କା ମଜୁରୀ ପାଇବାକୁ କେତେ ଜଣ ଶ୍ରମିକ ଦରକାର? ଏଇଟା କି ଚଳନ ହବ? ହଁ, ଗୋଟେ ସଳଖ ଚଳନ ହବ। ବା ଭେରି ଗୁଡ, ବହୁତ ବଢିଆ। କେମିତି ଜାଣିଲ? ନା ଗୋଟେ ମଜୁରୀ ପରିମାଣ ବଢିଲା ମାନେ ଶ୍ରମିକ ପରିମାଣ ମଧ୍ୟ ବଢିଯିବ। ବଢିଲେ ବଢିଲେ ସଳଖ ଚଳନ। ବୁଝା ପଡ଼ିଲା? ସେମିତି ଦିନକୁ ସିଏ 2 ଘଣ୍ଟା ପାଠ ଯଦି ପଢିବ, 4ଟି ବହି ପାଠ ପଢ଼ନ୍ତି। 2 ଘଣ୍ଟା ପଢ଼ିଲେ 4ଟି ବହି ପଢ଼ନ୍ତି। ଯଦି 3 ଘଣ୍ଟା ପଢ଼ିବେ, ପରିଶ୍ରମ କରିବେ, ଅଧିକ ବହି ପଢ଼ିପାରିବେ ନା କମ୍ ପଢ଼ିବେ? ନା ଗୁରୁଜୀ ଅଧିକ। ଇଏ ସମୟ ବଢ଼ିଲା, ପୁସ୍ତକ ସଂଖ୍ୟା ମଧ୍ୟ ବଢ଼ିଲା। କି ଚଳନ? ସଳଖ ଚଳନ। ଏ ପ୍ରକାର ଆପଣ ବିଭିନ୍ନ ଏକ୍ଜାମ୍ପଲ କରିପାରିବେ। ବୁଝା ପଡ଼ିଲା? ଆଉ ଗୋଟେ ଶ୍ରମିକ କାରଖାନା, ଶ୍ରମିକ ହଉଛି କୋଉ ଦିନ ଛୁଟି ହଉଛି? ନା ରବିବାର। ରବିବାର ବ୍ୟତୀତ ଆଉ ରହିଲା କେତେ ଦିନ? ନା ସପ୍ତାହକ 7 ଦିନ। ରବିବାର ଛୁଟି ହେଲା, ଆଉ ରହିଲା କେତେ? 6 ଦିନ। 6 ଦିନରେ ଗୋଟିଏ କମ୍ପାନୀରେ ଟିଣ ତିଆରି ହୁଏ, 8400ଟି ଟିଣ ତିଆରି ହୁଏ। କିନ୍ତୁ 4200ଟି ଟିଣ ହେବା ପାଇଁ ତାକୁ କେତେ ଦିନ ଦରକାର? ଅଧିକ ନା କମ୍? ନା ଗୋଟେ ଟିଣ ସଂଖ୍ୟା ବଢିଲା, ଦିନ ମଧ୍ୟ ବଢିବ। କାରଣ 6 ଦିନରେ 840ଟି ଟିଣ ତିଆରି ହୁଏ। 4200 ଟିଣ ତିଆରି ହେବା ପାଇଁ ନିଶ୍ଚୟ ଅଧିକ ଦରକାର। ବୁଝା ପଡ଼ିଲା? ଇଏ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ ଆପଣ ନିଜେ କ୍ରିଏଟ୍ କରିବେ, ମନରୁ ମନରୁ କ୍ରିଏଟ୍ କରିବେ। ହେଲା, ଏଠାରେ କିଏ ଏକ୍ସ, କିଏ ୱାଇ ଆପଣଙ୍କୁ କହିଛି। ପ୍ରଥମଟା କ'ଣ ଧରିବା ଭାଇ? ନା ଗୋଟିଏ ପ୍ରଥମ ଚଳନକୁ ଧରିବା, ପ୍ରଥମ ଚଳରାଶି ଧରିବା ଏକ୍ସ, ଦ୍ୱିତୀୟ ଚଳରାଶି ଧରିବା କ'ଣ? ୱାଇ। ବୁଝା ପଡ଼ିଲା? ସେ ପ୍ରକାର ଗୋଟେ ଏକ୍ଜାମ୍ପଲ ଦଉଛି। ଆଉ କେମିତି ଆପଣ ଖାତାରେ ଲେଖିବେ, 5 ମାର୍କ ପଡ଼ିଲେ କେମିତି ଲେଖିବେ, 8 ମାର୍କ ପଡ଼ିଲେ କେମିତି ଲେଖିବେ, ମୁଁ ଆପଣଙ୍କୁ ବୁଝେଇବି ଆଜି। ବୁଝା ପଡ଼ିଲା? ଏତିକ ବୁଝିବା ପାଇଁ 5 ମିନିଟ୍ ପଳେଇଲାଣି ପିଲାମାନେ। ହେଲା, ବର୍ତ୍ତମାନ ଦେଖିବା ପିଲାମାନେ, କାହିଁ କିଏ କହିପାରିବ ଦେଖିବା। ପଦେଇ ପ୍ରଶ୍ନ ଶୁଣନ୍ତୁ। 7ଟି ଶଗଡ଼ରେ 420ଟି ଚାଉଳ ବସ୍ତା ଯାଇପାରେ, ତେବେ 6300ଟି ଚାଉଳ ବସ୍ତା ଯିବା ପାଇଁ କେତୋଟି ଶଗଡ଼ ଆବଶ୍ୟକ? ଦେଇଛି କଣ ପ୍ରଶ୍ନରେ? ଚଳନ ଧାରାରେ କର। କୋଉ ଚଳନ ଆପଣଙ୍କୁ ଦେଇନଥିବ, କେବଳ କହିଥିବ ଚଳନ ଧାରାରେ ସମାଧାନ କର। କାହିଁ କହିଲ ଭଉଣୀ, ଏ ଗଣିତଟାରେ କି ଚଳନ ହବ? ନାଇଁ କହିପାରେ। ନେକ୍ସଟ ଭଉଣୀ। ହଁ ଗୁରୁଜୀ, ଏଇଟା ପ୍ରତିଲୋମୀ ଚଳନ ହବ। କାହିଁ ଭଉଣୀ, ଆଗ ଭଉଣୀ କହିଲ ପ୍ରତିଲୋମୀ ଚଳନ ହବ କି ନାଇଁ? ଗୁରୁଜୀ, ସେ ଭଉଣୀ ଭୁଲ କହିଲେ। କାହିଁକି ନା ଗୁରୁଜୀ, ଏଇଟା ସଳଖ ଚଳନ ହବ। ଗୁରୁଜୀ, କେମିତି ଜାଣିଲ କହିଦେଲ? ନା ଗୁରୁଜୀ, 7ଟି ଶଗଡ଼ ଯଦି 420ଟି ଚାଉଳ ବସ୍ତା ଯାଇପାରିବ, 6300 ମାନେ ବେଶୀ ଚାଉଳ ବସ୍ତା ଯିବା ପାଇଁ ଅଧିକ ଶଗଡ଼ ନିଶ୍ଚୟ ଦରକାର। ଏପରେ ୱାଇ ଚଳରାଶି ବଢିଲା, ଏକ୍ସ ମଧ୍ୟ ବଢିବ। ଭେରି ଭେରି ଗୁଡ ଭଉଣୀ, ବହୁତ ବଢିଆ ବୁଝିଛନ୍ତି ଆପଣ। ବଢିଲେ ବଢିଲା, କମିଲେ କମିବ, ସଳଖ ଚଳନ। ତମେ ଭଉଣୀ ଯୋଉ ଭୁଲ କହିଥିଲେ ବୁଝିପାରିଲ କି? ହଁ ଗୁରୁଜୀ, ବର୍ତ୍ତମାନ ବୁଝିଲି। ହେଲା ତ, ବର୍ତ୍ତମାନ ଏଇ ଚଳନର ସୂତ୍ର କଣ କହିଦିଅନ୍ତୁ, ଆଉ ଥରେ ପଚାରୁଛି। ନା ଗୁରୁଜୀ, x1 into y2 is equal to x2 into y1। Very good. କାହିଁ ଏଠାରେ x1 କେତେ କହିଲ? ନା ଗୁରୁଜୀ, 7ଟି ଶଗଡ଼। Very good. ତାପରେ y1 କେତେ କହିଲ? ନା ଗୁରୁଜୀ, 420ଟି ଚାଉଳ ବସ୍ତା। କାହିଁ କହିଲ x2 କେତେ? ନା ଗୁରୁଜୀ, x2 ଦେଇନି ଗୁରୁଜୀ, x2 ପଚାରିଛି। କାହିଁକି? ଶଗଡ଼ ସଂଖ୍ୟା ପଚାରିଛି। ହେଲେ y2 କେତେ କହିଲ? ନା ଗୁରୁଜୀ, 6300ଟି। ବୁଝା ପଡ଼ିଲା? ଏ ପ୍ରକାର କେମିତି ଲେଖା ହବ ଦେଖିବା, ଉତ୍ତର କେମିତି କରାହଉଛି ପିଲାମାନେ ଦେଖନ୍ତୁ। ହେଲା, ଦତ୍ତ ଏଠାରେ x ହେଲା ଆପଣଙ୍କର କଣ? ଶଗଡ଼ ସଂଖ୍ୟା। ମନେ ରଖନ୍ତୁ ପିଲାମାନେ, କି ଲେଖା ହବ? ପ୍ରଥମେ ଚଳ ରାଶି ଦିଟା ଲେଖା ହବ। ମନେ ରଖନ୍ତୁ, ପ୍ରଥମେ ଚଳ ରାଶି କିଏ କିଏ ଚଳ ରାଶି ଲେଖା ହବ। ୱାଇ ଚାଉଳ ବସ୍ତା ସଂଖ୍ୟା, ଚାଉଳ ବସ୍ତା ସଂଖ୍ୟା। ମନେ ରଖନ୍ତୁ ପିଲାମାନେ, ଏ ପ୍ରକାର ମୁଁ ମନେ ରଖନ୍ତୁ, ଆପଣମାନଙ୍କୁ ଗୋଟିଏ ମନରୁ ଏକ୍ଜାମ୍ପଲ ଦଉଛି, ଗୋଟେ ଦିଟା ଦେବି, ଆଉ ଏ ପ୍ରକାରେ ଆପଣ 8.5 କରିବେ ସବୁ ଯାକ। ହେଲା, 3 ନମ୍ବର। ଆଉ ମୁଁ ଗୋଟେ ଗୋଟେ ବ୍ଲାକ୍ ବୋର୍ଡ କରି ପଠେଇବି ନାହିଁ, ଆପଣ ନିଜେ କରିବେ, ନହେଲେ ଜାଣିବେ କେମିତି କଣ ଏଇଟା ଇତିହାସ ଭୂଗୋଳ କି ଇଂରାଜୀ ଦେଖିକି ରଖିଦେବେ ବ୍ଲାକ୍ ବୋର୍ଡ। କେତେ ଜଣ ପିଲା କଣ କରୁଛନ୍ତି, ଲେଖା ଯାକ ଲେଖିଦେଉଛନ୍ତି ଆଉ ଭିଡ଼ିଓ ଦେଖୁନାହାନ୍ତି। ଭିଡ଼ିଓ ନ ଦେଖିଲେ ଗଣିତ ବିଲକୁଲ ବୁଝିପାରିବେନି ଆପଣମାନେ। ତ ବର୍ତ୍ତମାନ ଏକ୍ସ ହେଲା କି ସଂଖ୍ୟା? ଶଗଡ଼ ସଂଖ୍ୟା। ୱାଇ ହେଲା ଆପଣଙ୍କର ଚାଉଳ ବସ୍ତା ସଂଖ୍ୟା। ହେଲା, ତେଣୁ ଏଠାରେ ବର୍ତ୍ତମାନ x1 କେତେ? ନା ଗୋଟେ 7ଟି ଶଗଡ଼। Y1 ନା ଗୋଟେ 420ଟି ଚାଉଳ ବସ୍ତା। କଣ ଦେବା? x2 ନା ଗୋଟେ ଶଗଡ଼ ଆବଶ୍ୟକ। ଶଗଡ଼ ଆମେ କଣ ନେଇଛେ କି? X1 X2 ପଚାରିଛି, Y2 ନା ଗୋଟେ ଦେଇଛି 6300ଟି। ବୁଝା ପଡ଼ିଲା? ଏ ପ୍ରକାରେ। ତାପରେ ମେଇନ ପଏଣ୍ଟଟା ମନେ ରଖନ୍ତୁ, ଏଇଟା କି ଚଳନ ପିଲାମାନେ ଯାଉଛି ନା ଗୋଟେ ସଳଖ ଚଳନ। ଏ କୋଉ ଚଳନ ଭାବିବା ପାଇଁ ଆପଣ 2 ମିନିଟ 3 ମିନିଟ ଅଧିକ ସମୟ ନେବେ। ବୁଝା ପଡ଼ିଲା? ତ ଏଠାରେ ଲେଖା ହବ କେମିତି ଦେଖନ୍ତୁ। ଏଠାରେ ଶଗଡ଼ ସଂଖ୍ୟା, ଏଟା ଧାଡ଼ିଟା ଲେଖିବା ବାଧ୍ୟ ପିଲାମାନେ, 1 ମାର୍କ ଅଛି। ଏଠାରେ ଶଗଡ଼ ସଂଖ୍ୟା ଓ ଚାଉଳ ବସ୍ତା ମଧ୍ୟରେ ସଳଖ ଚଳନ ଘଟୁଛି। ମନେ ରଖନ୍ତୁ ପିଲାମାନେ, ଏ ଧାଡ଼ିଟା ଲେଖିବା ପାଇଁ ଆପଣଙ୍କର 1 ମାର୍କ ଅଛି। ହେଲା, ଏତିକ ଲେଖିବା ପାଇଁ ଆପଣଙ୍କର ଅଧେ ମାର୍କ ଅଛି। ଯଦି 5 ମାର୍କ ପରୀକ୍ଷାରେ ପଡ଼ିବ, କୋଉଟା କେତେ ମାର୍କ ଆପଣଙ୍କୁ କହୁଛି। ହେଲା, ଏ ଧାଡ଼ିଟା ଲେଖିବା, ଏକ୍ସ ଚଳରାଶି ଦିଟା ମଧ୍ୟରେ କି ଚଳନ ଲେଖିବାକୁ ବାଧ୍ୟ। ଏଇଟା 1 ମାର୍କ, 5 ମାର୍କରୁ 1 ମାର୍କ ଏଇଟା। X1 Y1 X2 Y2 ଲେଖିବା ପାଇଁ ଅଧେ ମାର୍କ ଅଛି। ହେଲା, ତ ବର୍ତ୍ତମାନ କଣ କରାହବ ପିଲାମାନେ? ନା ଗୋଟେ ସାରଣୀ। ସାରଣୀ ସବୁବେଳେ ମନେ ରଖନ୍ତୁ ପିଲାମାନେ, ତିନିଟା କଲମ ହବ। ଏଠି ଗାର ପଡ଼ିବ। ଏଇଟା ପ୍ରଥମେ ଟିକେ ବଡ ଛାଡ଼ିବେ, ହେଲା, କାରଣ ଲେଖା ଏକ୍ସ ୱାଇ। ହେଲା, ଏରେ X1, ଏରେ Y1, X2 Y2। X କଣ ଦେଖିଦେଇ ଲେଖିବା କଥା, ଆଉ କିଛି ନାହିଁ, କେତେ ସହଜ। ଏକ୍ସ କଣ ନା ଗୋଟିଏ ଶଗଡ଼ ସଂଖ୍ୟା, ୱାଇ ଚାଉଳ ବସ୍ତା ସଂଖ୍ୟା। ହେଲା, ଚାଉଳ ବସ୍ତା ସଂଖ୍ୟା। ହେଲା, ଶଗଡ଼ ସଂଖ୍ୟା, ଚାଉଳ ବସ୍ତା ସଂଖ୍ୟା। X1 କେତେ ଦେଖିଦେଇ ଲେଖିବା ସେଟା 7, ଏଇଟା ଆଉ ଟିକେ ଲେଖିବା ଦରକାର ନାହିଁ। Y1 420, X2 question mark, Y2 6300। ବୁଝା ପଡ଼ିଲା କି ପିଲାମାନେ? ଦେଖି ଦେଖି ଲେଖିବା କଥା, ଆଉ କିଛି ନାହିଁ। ହେଲା, ଦେଖ କି ଚଳନ ହେଲା ପିଲାମାନେ? ସଳଖ ଚଳନ। ଦେଖ, ଏପଟେ ଲେଖୁଛି ପିଲାମାନେ, ଦେଖ କଣ ସଳଖ ଚଳନ ସୂତ୍ର ଅନୁଯାୟୀ, ସୂତ୍ର ଅନୁସାରେ ନହେଲେ ହେଲା, ସୂତ୍ର ଅନୁଯାୟୀ କଣ ହବ? କଣ କୁହନ୍ତୁ? X1 into y2 is equal to x2 into y1. This implies, ଯେହେତୁ ସମୀକରଣ ପଡ଼ିଲା, this implies ପଡ଼ିବ। X1 କେତେ ଲେଖା ହେଇଛି? 7। Y2 କେତେ ଲେଖା ହେଇଛି? 6300। X2 ପଚାରିଛି, Y1 420। ବୁଝା ପଡ଼ିଲା? ବର୍ତ୍ତମାନ କାହାର ମୂଲ୍ୟ ଆଣିବ ନା ଗୋଟେ X2 ର ମୂଲ୍ୟ ଅଣାହବ। ତ X2 ଆଣିଲେ ପରେ X2 ସହିତ 420 କଣ କରାଯାଇଛି ନା ଗୁଣନ କରାଯାଇଛି। ବାମ ପାର୍ଶ୍ୱରେ କଣ କରାହବ ନା ଗୋଟେ ହରଣ କରାହବ। କଣ ହବ? 7 ଇଣ୍ଟୁ 6300 ବାଇ 420। ବର୍ତ୍ତମାନ ଲଘିତ ମେନ୍ ହଉଛି କଣ? ଉପରେ ଗୋଟେ ଶୂନକୁ ତଳେ ଗୋଟେ ଶୂନ କଟିଲା। ଆଉ କଟୁଛି ଦେଖିବା। ହଁ, ଗୋଟେ କଟୁଛି। 7 1 ପଣିକିଆ, 7 1 7 ଶୋକ 42। ପଣିକିଆ ନିହାତି ଦରକାର, ପଣିକିଆ ନାହିଁ ତ ଗଣିତ ନାହିଁ। ଏପ୍ରିଲ ମାସରୁ ଆପଣଙ୍କୁ କହୁଛି। ବର୍ତ୍ତମାନ କଟୁଛି କି? ହଁ, କଟୁଛି। 6 1 6, 6 1 6, 6 ପଞ୍ଚା 30। ନାଇଁ ପିଲାମାନେ, ଏଠି ହରଣ କରାହଉଛି। ହରଣରେ ଦିଟା ସଂଖ୍ୟା କେବେ ହେଲେ ନିଆଯିବ ନାହିଁ, ଗୋଟେ ଗୋଟେ। 6 1 6 ପଡ଼ିଲା 3 ଯାଉନି, ଶୂନ ପଡ଼ିଲା ତ 6 0 0, 6 ପଞ୍ଚା 30, ଅର୍ଥାତ୍ କେତେ ହେଲା? 105। ବୁଝା ପଡ଼ିଲା କି? ଅର୍ଥାତ୍ ଅତଏବ ଲେଖା ହବ, ଅର୍ଥାତ୍ କଣ ଲେଖା ହବ? 6300ଟି ଚାଉଳ ବସ୍ତା ଯିବା ପାଇଁ 105ଟି ଶଗଡ଼ ଦରକାର। ତ ଏ ପ୍ରକାର ପିଲାମାନେ ଆପଣଙ୍କର ଲେଖିବେ। ଇଏ ହେଲା 5 ମାର୍କ ହେଲା। ଏଇଟା ଆପଣ ଅଧେ ଅଧେ ମାର୍କ, ଏଇଟା 1 ମାର୍କ, ଏଇଟା ଆପଣଙ୍କର ଏକ ଅଧେ ମାର୍କ ଏଇଠି ହେଲା। ଏଇଟା ଆପଣଙ୍କର 2 ମାର୍କ, ଅଧେ ବଦଳ ଅଧେ ମାର୍କ ହେଲା। 2 ଅଧେ 1, 3 ଅଧେ ଅଧେ 4 1 5। ଏ ପ୍ରକାର ମାର୍କିଂ କରାହଉଛି। ବୁଝା ପଡ଼ିଲା କି ସମସ୍ତେ କି? ହଁ ଗୁରୁଜୀ।
ହଁ ପିଲାମାନେ, ଦେଖିବା ଆଉ ଗୋଟେ ପ୍ରଶ୍ନ, ଆଦର୍ଶ ପ୍ରଶ୍ନ। ତାକୁ ନମୁନା ପ୍ରଶ୍ନ ବା ଆଦର୍ଶ ପ୍ରଶ୍ନ କୁହାଯାଏ। ଏଇ ଦିଦିଆ ନମୁନା ପ୍ରଶ୍ନ ଅନୁସାରେ ଆପଣ 8.5ର 3 ନମ୍ବର କରିପାରିବେ ବା ପରୀକ୍ଷାରେ ଯାହା ପଡ଼ିଲେ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା ଟିକେ ଅଲଗା ଭେରାଇଟିର ଦଉଛି ପିଲାମାନେ, ବହିରେ ଯୋଉଟା ନାହିଁ। ନମୁନା ତାକୁ ଆଦର୍ଶ ପ୍ରଶ୍ନ କୁହାଯାଏ। କ'ଣ ନା ଗୋଟିଏ ପରିବାରରେ 25 ଦିନ ପାଇଁ 45 ଲିଟର କିରୋସିନି ଆବଶ୍ୟକ ହୁଏ। 2020 ମସିହା ଜାନୁଆରୀ 11 ତାରିଖ ଠାରୁ ଏପ୍ରିଲ 19 ତାରିଖ ପର୍ଯ୍ୟନ୍ତ କେତେ କିରୋସିନି ଖର୍ଚ୍ଚ ହବ ସେଇ ପରିବାରରେ? ହେଲା, କ'ଣ ହବ? ସେଇ ପରିବାରରେ କେତେ କିରୋସିନି ଖର୍ଚ୍ଚ ହବ? ବୁଝା ପଡ଼ିଲା କି? ବର୍ତ୍ତମାନ ଆପଣ ଜାଣିବେ, ପ୍ରଶ୍ନକୁ ଦିଥର କରିବେ। ଆଉ ଥରେ ପଡୁଛି, ଗୋଟିଏ ପରିବାରରେ, ପ୍ରଶ୍ନ ମନେ ରଖନ୍ତୁ ପିଲାମାନେ, ଗୋଟିଏ ପରିବାରରେ 25 ଜଣ ପାଇଁ 45 ଲିଟର କିରୋସିନି ଆବଶ୍ୟକ ହୁଏ। ସେହି ପରିବାରରେ ଲେଖିଲି ମୁଁ, ସେହି ପରିବାରରେ 2020 ମସିହା ଜାନୁଆରୀ 11 ତାରିଖ ଠାରୁ ଏପ୍ରିଲ 19 ତାରିଖ ପର୍ଯ୍ୟନ୍ତ କେତେ କିରୋସିନି ଖର୍ଚ୍ଚ ହେବ? ବୁଝା ପଡ଼ିଲା? ସେ କ'ଣ କହିଛି? ଚଳନ ଧାରାରେ କର। ପ୍ରଥମେ ପ୍ରଶ୍ନ କ'ଣ କରିବା ନା ତିନି ଭାଗ କରିବା। କ'ଣ ଦେଖିବା ପ୍ରଥମ ପଏଣ୍ଟଟା ନା ଗୋଟେ କ'ଣ ପଚାରିଛି? କ'ଣ ପଚାରିଛି ପିଲାମାନେ? ଚଳନ ଧାରାରେ କର, ଐକିକ ଧାରାରେ କଲେ ମାର୍କ ମିଳିବ ନାହିଁ। ଗୋଟିଏ ପଏଣ୍ଟ କ'ଣ ପଚାରିଛି? ଆଉ କେତେ କିରୋସିନି ଖର୍ଚ୍ଚ ହବ, ହଁ କି ନାହିଁ? ତାପରେ ଦେଖିବା ଦ୍ୱିତୀୟ ପଏଣ୍ଟ କ'ଣ ନା କ'ଣ କ'ଣ ଦେଇଛି। କ'ଣ ଦେଇଛି କହିଲ ଭଉଣୀ? ନା ଗୋଟେ ପରିବାରରେ 25 ଦିନ ପାଇଁ 45 ଲିଟର କିରୋସିନି ଖର୍ଚ୍ଚ ହବ ବୋଲି ଦେଇଦେଇଛି। ଆଉ କ'ଣ ଦେଇଛି ନା 25 ଦିନ ଦେଇଛି। ତାପରେ କ'ଣ ଦେଇଛି? ତାରିଖ ଦେଇଛି, ଦିନ ଦେଇନି। ସେ ତାରିଖକୁ ଆମେ କାହିଁରେ କନଭର୍ଟ କରିବା ପିଲାମାନେ? ନା ବୁଝି ମୋଟ କେତେ ଦିନରେ କନଭର୍ଟ କରିବା, ଆଣିବା। କୋଉ ତାରିଖରୁ କୋଉ ତାରିଖ? ଜାନୁଆରୀ 11 ତାରିଖରୁ ଏପ୍ରିଲ 19 ତାରିଖ ପର୍ଯ୍ୟନ୍ତ ମୋଟ କେତେ ଦିନ ଆଣିବା, ବୁଝିପାରିଲେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଇଛି ପିଲାମାନେ, ମନେ ରଖିବା, କୋଉ ମସିହା ଦେଇଛି ସେଇଟା ଇମ୍ପୋର୍ଟାଣ୍ଟ। ଆପଣ ସେଥିପାଇଁ ନମୁନା ପ୍ରଶ୍ନ ଦେଲି, ପରୀକ୍ଷାରେ ପଡ଼ିଲେ କରିପାରିବେ। 2020 ମସିହା, ଏଇଟା କି ବର୍ଷ ପିଲାମାନେ କୁହନ୍ତୁ, ଜାଣିଛନ୍ତି? ହଁ ଗୁରୁଜୀ, ଅଧି ବର୍ଷ, ଲିପ୍ ଇୟର ତାକୁ ଇଂରାଜୀରେ କୁହାଯାଏ, ଯୋଉଟାକି ଆପଣଙ୍କର 4 ଆଉ 4 100 ଦ୍ୱାରା ବିଭାଜ୍ୟ ହେଉଥିବ, ସିଏ ଆପଣଙ୍କର ଅଧି ବର୍ଷ କୁହାଯାଇଥିଲା, ହଁ କି ନାହିଁ? ତ ବର୍ତ୍ତମାନ ଦେଖିବା ମୋଟ କେତେ ଦିନ। ତାପରେ ଦେଖିବା କ'ଣ କ'ଣ କଲେ ଆସିବ। ଅର୍ଥାତ୍ ଏଇଟା କି ଚଳନ ପିଲାମାନେ ପ୍ରଥମେ ଚିନ୍ତା କରିବେ, କହିଥିଲି ମୁଁ, ହଁ କି ନାହିଁ? କହିଲ ଭଉଣୀ? ନା ଗୋଟେ ଏଇଟା ସଳଖ ଚଳନ। କେମିତି ଜାଣିଲ? ନା ଗୋଟେ 25 ଦିନ ପାଇଁ ଯଦି 45 ଲିଟର କିରୋସିନି ଖର୍ଚ୍ଚ ହଉଛି, ଏଠି କେତେ ଦିନ କୁଆଡ଼େ? ଜାନୁଆରୀ 11ରୁ ଆପଣଙ୍କର ମାର୍ଚ୍ଚ 19 ମାନେ ବହୁତ ଦିନ ଆସିବ। ତ ଅଧିକ ଦିନ ପାଇଁ କ'ଣ ହବ? ଅଧିକ କିରୋସିନି ଖର୍ଚ୍ଚ ହବ। ତେଣୁ ମୁଁ ଜାଣିପାରିଲି ଏଇଟା ସଳଖ ଚଳନ। ଭେରି ଗୁଡ୍ ଭଉଣୀ। ହେଲା, ଏ ପ୍ରକାର ବୁଝିବେ କି ଚଳନ ଯାଉଛି। ଅର୍ଥ ଆମକୁ ଆଣିବାକୁ ପଡ଼ିବ କ'ଣ? ଜାନୁଆରୀ 11 ତାରିଖ ଠାରୁ ମାର୍ଚ୍ଚ 19 ପର୍ଯ୍ୟନ୍ତ, ସରି, ଏପ୍ରିଲ 19 ତାରିଖ ପର୍ଯ୍ୟନ୍ତ ମୋଟ କେତେ ଦିନ? ଭେରି ଗୁଡ୍। ଏଠାରେ କହିଲ, ଏଠାରେ X1, X ଚଳରାଶି, ହଁ କି ନାହିଁ? ଏକ୍ସ କ'ଣ କହିବା ନା ଗୋଟେ କିରୋସିନିର ପରିମାଣ। ୱାଇ ଆପଣଙ୍କର ଦିନ ସଂଖ୍ୟା ହଉଛି ଏକ୍ସ, ହେଲା? ଏକ୍ସ ଚଳରାଶି ହଉଛି ଦିନ ସଂଖ୍ୟା ତ ସମୟ। ୱାଇ ଚଳରାଶି କ'ଣ ହବ? କିରୋସିନିର ପରିମାଣ। ପ୍ରଥମେ ଜାଣିବ, ହେଲା? ତ X1 କେତେ ଏଠାରେ କହିଲ ଭାଇ? ନା ଗୋଟେ 25 ଦିନ। Y1 କେତେ କହିଲ ଭଉଣୀ? ନା ଗୋଟେ 45 ଲିଟର। X2 କେତେ? ନା ଗୋଟେ ଆମେ ମୋଟ ଦିନ ଆଣିଲେ ଜାଣିପାରିବା। ବୁଝା ପଡ଼ିଲା? ବର୍ତ୍ତମାନ କରିବା କ'ଣ ଉତ୍ତର କ'ଣ କି ଲେଖା ହବ କୁହନ୍ତୁ ଏବେ? କ'ଣ ଲେଖା ହବ ପ୍ରଥମେ? ନା ଗୋଟେ ଦତ୍ତ। ଦତ୍ତ ଏଠାରେ ଏକ୍ସ କିଏ? ଏକ୍ସ କିଏ? ନା ଯଦି ସମୟ, ତାର ଏକକ ପାଇଁ ଦେଇଛି ଦିନରେ, ବ୍ରାକେଟ ଲେଖିବା ୱାଇ କିରୋସିନି, କିରୋସିନିର ପରିମାଣ। ମନେ ରଖନ୍ତୁ ପିଲାମାନେ, ପ୍ରଥମେ ଏକ୍ସ ଆଉ ୱାଇ ଲେଖିବା, ତାର ଏକକ କାହିଁ ଦେଇଛି? ଲିଟର। ବୁଝା ପଡ଼ିଲା? ପ୍ରଥମେ ଚଳରାଶି ଦୁଇଟି ଲେଖା ହବ। ଆଉ ଥରେ କହୁଛି, ପ୍ରଥମେ ଚଳରାଶି ଲେଖିଲେ ସହଜ ହବ, ଏକ୍ସ ୱାଇ। ତାପରେ କ'ଣ? X1 କେତେ କହିଲ? ନା କହୁଛି 25 ଦିନ। Y1 କେତେ କହିଲ? ନା କହୁଛି 45 ଲିଟର। ବର୍ତ୍ତମାନ X2 କ'ଣ? X2 ଦେଇଛି କି? ହଁ, ଗୋଟେ X2 ଦେଇଛି। କ'ଣ ପଚାରିଛି? Y2 କାରଣ କେତେ କିରୋସିନି, କିରୋସିନି କଣ ଦେଇଛି କି? ୱାଇ, ତେଣୁ ୱାଇ ଟୁ ପଚାରିଛି, ୱାଇ ଟୁ ପଚାରିଛି। ତ ବର୍ତ୍ତମାନ ଏଇଟା ଆଣିବା କି ଏକ୍ସ ଟୁଟା ମୋଟ ଦିନ। କଣ କରିବା? ରଫରେ ହଉ ବା ସାଇଡ ହଉ, ଜାନୁଆରୀ 11ରୁ ଜାନୁଆରୀ ଦେଖ, ଆମକୁ ଜାଣିବାକୁ ପଡ଼ିବ କଣ କୋଉ ମାସ କେତେ ଦିନ। ଆପଣ ଖେଳିବାକୁ କହିଥିଲେ ଗୁରୁଜୀ ଗୁରୁମା ପିଲାଦିନରୁ ହେଲା। ଆମର ଜାନୁଆରୀ କେତେ? 31 ଦିନ। ଫେବୃଆରୀ 28 ଦିନ, ମାର୍ଚ୍ଚ 31, ଏପ୍ରିଲ 30, ମେ 31, ଜୁନ 30, ଜୁଲାଇ 31, ଅଗଷ୍ଟ 31, ସେପ୍ଟେମ୍ବର 30 ହେଲା, ସେପ୍ଟେମ୍ବର ଅକ୍ଟୋବର 31, ନଭେମ୍ବର 30, ଡିସେମ୍ବର 31। କୋଉ ମାସ କେତେ ହେଲା? କିନ୍ତୁ କୋଉ ମସିହା ଦେଇକି ଦେଖିବା, 2020 ମସିହା। କି ବର୍ଷ? 2 ବର୍ଷ ହେଲେ ଫେବୃଆରୀ ମାସ କେତେ ଦିନ ପିଲାମାନେ? ନା ଗୋଟେ ଦିନ ଅଧିକ, ସେ 366 ଦିନ ହେଇଯାଉଛି। ତ ବର୍ତ୍ତମାନ ଆମେ ଦେଖିବେ କେତେ ଜାନୁଆରୀ 11ରୁ ଆମେ କଥା ଆଣିବା, ଜାନୁଆରୀ 11ରୁ ଜାନୁଆରୀ କେତେ 31, ଅର୍ଥାତ୍ ମୋଟ କେତେ ଦିନ ଗଣିବେ, ଗଣି ଆଣିବେ କି 31 11 ଫେଡ଼ିବେ, ଫେଡ଼ିକି ଏକ ମିଶେଇବେ, ଅର୍ଥାତ୍ ଜାନୁଆରୀ 11ରୁ 31 ମୋଟ କେତେ ଦିନ ପିଲାମାନେ? 21 ଦିନ ହେଲା। ଗଣିବା ମଧ୍ୟ ସେ ଜାନୁଆରୀ ପରେ କଣ ଫେବୃଆରୀ 1ରୁ କେତେ 29। କାହିଁକି ସବୁବେଳେ 28 29 କାହିଁକି ହବ ନା ଅଧିକ ବର୍ଷ କରୁଛି 2020ଟା 29 ଦିନ ହେଲା। ତ ବର୍ତ୍ତମାନ ଫେବୃଆରୀ ପରେ କଣ ମାର୍ଚ୍ଚ 1ରୁ କେତେ? ମାର୍ଚ୍ଚ 31, 31 ଦିନ। ମାର୍ଚ୍ଚ ମାସ କେତେ? 31 ଦିନ। କୋଉ ମାସ? ତାପରେ କଣ ହେଲା? ଏପ୍ରିଲ 1ରୁ କେତେ? 19। ଅର୍ଥାତ୍ କେତେ ଦିନ? 19 ଦିନ। 1ରୁ ମାନ ଦେଇଛି ମାନେ 19 ଦିନ। ମୋଟ କେତେ ଦିନ? 9 1 10, 10 20, 0 ହେଲା 2, 3 3 6, 2 2 10, 100 ଦିନ। ଅର୍ଥାତ୍ ଏକ୍ସ କେତେ ହେଲା? 100 ଦିନ। ଏ ପ୍ରକାର ଆପଣ ଆଣିବେ। ବୁଝା ପଡ଼ିଲା? କୋଉ ମାସ କେତେ ଦିନ ଜାଣିବେ, କୋଉ ମସିହା ଦେଇଛି ଇମ୍ପୋର୍ଟାଣ୍ଟ। ଷଷ୍ଠ ବୁଝନ୍ତୁ ପିଲାମାନେ, ବାରମ୍ବାର କହୁଛି ହେଲା। ଏ ପ୍ରକାର ଆଣିବେ, ଆପଣ ଜାଣିପାରିବେ 11ରୁ 31, ଜାନୁଆରୀ 31 ମାସ, 31 11 ପଡ଼ିଲେ 20, 20ରେ 1 ମିଶିଲେ 21 ଦିନ। ଯେହେତୁ 11 31 ଦେଇଛି, ଯଦି 1 ଦେଇଥାନ୍ତା ଆପଣ ସେତିକି ଦିନ ହିଁ ହେଇଥାନ୍ତା ହେଲା। ତ ବର୍ତ୍ତମାନ ଏଠାରେ କଣ ଲେଖିବା କହିଥିଲେ? ମେନ୍ ପଏଣ୍ଟଟା କହିଲେ ଭଉଣୀ ନା ଗୋଟେ ଆପଣ କହିଥିଲେ ଦିଟା ଚଳରାଶି ଭିତରେ କି ଚଳନ ଲେଖିବା, 1 ମାର୍କ ଅଛି ହେଲା। ତ ବର୍ତ୍ତମାନ କଣ ହବ? ଏଠାରେ କାହା କାହା ଭିତରେ ସମୟ ଓ କିରୋସିନିର ପରିମାଣ ମଧ୍ୟରେ କି ଚଳନ ଘଟୁଛି? ସଳଖ ଚଳନ ଘଟୁଛି। ଏଇଟା ଲେଖିବାକୁ ମାର୍କ 1 ମାର୍କ ପିଲାମାନେ ହେଲା। ତ ବର୍ତ୍ତମାନ ସାରଣୀରେ ପ୍ରକାଶ କରିବା। ସାରଣୀରେ ସବୁବେଳେ କେତେଟା କଲମ ହବ ପିଲାମାନେ? ତିନିଟା କଲମ ହେଲା। କେତେଟା କଲମ ହବ? ତିନିଟା କଲମ ହବ ପିଲାମାନେ, ମନେ ରଖନ୍ତୁ ତିନିଟା କଲମ। ପ୍ରଥମେ ଏଇଟା ଟିକେ ବଡ଼ ରହିବ, ତାପରେ ଏକ୍ସ, ଏଠି ୱାଇ। ଏକ୍ସ କଣ ନା ଦିନ ସଂଖ୍ୟା, ୱାଇ ନା ଗୁରୁଜି କିରୋସିନି, ତାର ଏକକ କଣ? ଲିଟର ହେଲା। ଏକକ ଲେଖା ହବ। x1 କେତେ, y1 କେତେ ଲେଖିଲେ ହବ, ନ ଲେଖିଲେ ବି ହବ। x2 y2 ହେଲା, ଆପଣ ଡାଇରେକ୍ଟ ଲେଖିଲେ ମଧ୍ୟ ହେଇପାରିବ। ବୁଝା ପଡୁଛି ସମସ୍ତେ କି? ବୁଝା ପଡୁଛି ତ ସମସ୍ତେ? ବୁଝନ୍ତୁ ସରିଲା ହେବା। ବର୍ତ୍ତମାନ x1 କେତେ ନା ଗୁରୁଜି 25, y1 45, x2 100 ଦିନ, y2 50 ହେଲା। ବୁଝା ପଡ଼ିଲା? ଏ ଅନୁସାରେ ବର୍ତ୍ତମାନ ଏଠି କରିବା। Therefore ସଳଖ ଚଳନ ସୂତ୍ର ଅନୁଯାୟୀ ବୁଝା ପଡ଼ିଲା ପିଲାମାନେ? ସାରଣୀ ତଳକୁ ଲେଖା ହବ ଏଇଟା ହେଲା। କଣ ସୂତ୍ରଟା କହିଲ ନା କହୁଛି x1 into y2 is equal to x2 into y1। ମୂଲ୍ୟ ପକେଇବା ଖାଲି, ଆଉ କିଛି ନାହିଁ ପିଲାମାନେ, ମୂଲ୍ୟ ପକେଇଦେଲେ ହେଇଗଲା ହେଲା। x1 କେତେ ଦେଖି ଲେଖିଦେବେ 25, y2 ନା ଗୋଟେ ପଚାରିଛି, x2 100, y1 45। ବର୍ତ୍ତମାନ କାହାର ମୂଲ୍ୟ ଆଣିବା ନା ଗୋଟେ y2, y2 ଅଜ୍ଞାତ ରାଶି 25 କଣ କରିବ? y2 ଗୁଣା ଦେଲେ କଣ କରାହବ ନା ଗୋଟେ ହରଣ କରାହବ। 100 ଗୁଣନ 45 ବାଇ 25, 25 ଏକ 25 ଚଉକୁ, ଅର୍ଥାତ୍ 4 ପଞ୍ଚା 20, 0 2, 4 4 16, 2 18। ଅର୍ଥ କେତେ? 18। 180 ଲିଟର କିରୋସିନ ଦରକାର। ଅର୍ଥାତ୍ ଅତଏବ ତୋର ହେଲା ମୋଟରେ ଜାନୁଆରୀ 11ରୁ ଏପ୍ରିଲ 19 ମଧ୍ୟରେ ସେହି ପରିବାରରେ 180 ଲିଟର କିରୋସିନି ଦରକାର, ଆବଶ୍ୟକ ହେବ। ଥିଲା ଆନ୍ସର। ଭଲ ବୁଝିବାକୁ ଚେଷ୍ଟା କରନ୍ତୁ ପିଲାମାନେ, ଭଲକି ବୁଝିବାକୁ ଚେଷ୍ଟା କରନ୍ତୁ। ହେଲା, ରଖିଲି, ଧନ୍ୟବାଦ।